ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ନିଜେ ପାଠ ପଢ଼ିଥିବା ମହାବିଦ୍ୟାଳୟ ଆଜି ବିଶ୍ୱବିଦ୍ୟାଳୟ। ଦ୍ରୌପଦୀ ମୁର୍ମୁଙ୍କ କାର୍ଯ୍ୟକ୍ରମ ପାଇଁ ନବବଧୂ ବେଶରେ ସଜେଇ ହୋଇଛି ରମାଦେବୀ ବିଶ୍ୱବିଦ୍ୟାଳୟ। 4 ବର୍ଷ ରହି ରମାଦେବୀରେ ପାଠ ପଢ଼ିଥିଲେ ଦ୍ରୌପଦୀ ମୁର୍ମୁ। ଯେଉଁ କଲେଜରେ ପାଠ ପଢ଼ୁଥିଲେ, ସେଠି ମୁଖ୍ୟ ଅତିଥି ଭାବରେ ଯୋଗଦେବେ। 1975ରୁ 1979 ପର୍ଯ୍ୟନ୍ତ ରମାଦେବୀରେ କଳାରେ ସ୍ନାତକ ପଢ଼ିଥିଲେ। ଏହି ସମୟରେ ହଷ୍ଟେଲରେ ରହିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମାବର୍ତ୍ତନ ଉତ୍ସବରେ ଯୋଗଦେବା ଅବସରରେ ରାଷ୍ଟ୍ରପତି ନିଜ ସହପାଠିନୀଙ୍କ ସହ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ 30 ଜଣ ସହପାଠିନୀଙ୍କୁ ନିମନ୍ତ୍ରଣ କରାଯାଇଛି। ପ୍ରବେଶ ପଥରୁ ପ୍ରେକ୍ଷାଳୟ ପର୍ଯ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶିକ୍ଷାନୁଷ୍ଠାନର ପୁରାତନ ଛାତ୍ରୀ ହୋଇଥିବାରୁ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ ଲାଗି କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି ସିଧାସଳଖ। ସ୍ନିଗ୍ଧ, ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବାକୁ ରମାଦେବୀ ବିଶ୍ୱବିଦ୍ୟାଳୟ ପକ୍ଷରୁ କିଭଳି ଭାବରେ ଆୟୋଜନ ହୋଇଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି, ବିଶେଷତଃ ଛାତ୍ରୀଙ୍କ ଭିତରେ କେତେ ଉତ୍ସାହ ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ଛାତ୍ରୀମାନଙ୍କ ମଧ୍ୟରେ ଯେଉଁ ଖୁସିର ଲହରୀ ଖେଳିତ ଯାଇଛି, ଆମେ ମଧ୍ୟ ପୂର୍ବରୁ ଚିତ୍ର ଦେଖାଉଥିଲେ, ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତେବେ ମୁଁ ଏବେ ଅଛି ଯେଉଁ ଭୁବନେଶ୍ୱର ବିମାନ ବନ୍ଦରରେ ଅଛି ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ଏବେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାହିଁକିନା ଆଉ କିଛି ସମୟ ମଧ୍ୟରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଥିପାଇଁ କମିଶନ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, କାହିଁକିନା ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଆସିବେ ମହାମହିମ ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଆସି ପହଞ୍ଚିବେ ଏବଂ ସୁରକ୍ଷା କେମିତି ତ୍ରୁଟି ନ ହୁଏ ସେଥିପାଇଁ ପୋଲିସ କମିଶନରଙ୍କ କଥା କୁହନ୍ତୁ, ଭୁବନେଶ୍ୱର ଡିସିପିଙ୍କ କଥା କୁହନ୍ତୁ, ସମସ୍ତେ ଧ୍ୟାନ ଦେଇଛନ୍ତି। ତେବେ ଆଉ ଏକ ଚିତ୍ର ଦେଖାଇବାକୁ ଚାହୁଁଛି। ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ପାରମ୍ପରିକ ବାଦ୍ୟ ନୃତ୍ୟ କଥା କୁହନ୍ତୁ, ଛୋଟ ଛୋଟ କୁନି ପିଲାମାନଙ୍କୁ କେଉଁଭଳି ଭାବରେ କୃଷ୍ଣ ଏବଂ ରାଧା ବେଶରେ ସଜେଇ ଦିଆଯାଇଛି, କେଉଁଭଳି ଭାବରେ ରାଷ୍ଟ୍ରପତିଙ୍କୁ ପୁରା ସ୍ୱାଗତ କରାଯିବ ଏବଂ ଯେଉଁ ଓଡ଼ିଆ ବାଦ୍ୟଯନ୍ତ୍ର ରହିଛି ନିଶ୍ଚିତ ଭାବରେ କେମିତି ଆକୃଷ୍ଟ କରିବ, ସେସବୁ ଦିଗରେ ନେଇକି ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର ଏବଂ ଯେଉଁ ସୁରକ୍ଷା ଦୃଷ୍ଟିରୁ ଯେଉଁ ଭୁବନେଶ୍ୱର ବିମାନ ବନ୍ଦରରୁ ଉତ୍କଳ ମଣ୍ଡପ ଯେଉଁଠି କାର୍ଯ୍ୟକ୍ରମରେ ଯୋଗ ଦେବେ ଯେଉଁଭଳି ଭାବରେ ସେଠି ପର୍ଯ୍ୟନ୍ତ ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟ ସବୁ ଜାଗାରେ ପୋଲିସ ପୁରା ଛାଉଣି ରହିଛି, ପୋଲିସର କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ପ୍ରାୟ ଯେଉଁ ଭୁବନେଶ୍ୱର ବିମାନ ବନ୍ଦର ଠାରୁ ଆରମ୍ଭ କରିକି ରାଜଭବନ ପର୍ଯ୍ୟନ୍ତ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। 200ରୁ ଅଧିକ ପୋଲିସ ଅଧିକାରୀ ମଧ୍ୟ ନିୟୋଜିତ ରହିଛନ୍ତି ସୁରକ୍ଷା ବ୍ୟବସ୍ଥାରେ। ତେବେ ନିଶ୍ଚିତ ଭାବରେ ଯେଉଁ ସିସିଟିଭି କଥା ଦେଖିବାକୁ ଗଲେ ପୁରା ଚେକିଂ ପଏଣ୍ଟରୁ ଆରମ୍ଭ କରି ଷ୍ଟାର୍ଟିଂ ପଏଣ୍ଟ ଏବଂ ଯେଉଁଠି ସବୁ କଣ୍ଟ୍ରୋଲ ରୁମ୍ କରାଯାଇଛି, ସେଇ ସେଇ ଜାଗାରେ ସବୁ ସିସିଟିଭି ଲଗାଯାଇଛି। ସବୁ ସିସିଟିଭି ସର୍ଭେଲାନ୍ସରେ ସୁରକ୍ଷା ବ୍ୟବସ୍ଥା ରହିଛି, ସିସିଟିଭି ନଜରରେ ପୁରା ସେଇ ରୁଟ୍ ଚାର୍ଟ ରହିଛି। ତେବେ ନିଶ୍ଚିତ ଭାବରେ ସୁରକ୍ଷା ବ୍ୟବସ୍ଥାକୁ ପୁରା ଟିକନିକ ଯାଞ୍ଚ କରାଯାଇଛି। ତେବେ ନିଶ୍ଚିତ ଭାବରେ ଯେଉଁ ଗାଡ଼ି ଗୁଡ଼ିକ ରହିଛି 30ରୁ ଅଧିକ କାରକେଡରେ ସାମିଲ ହେବେ, ଯେଉଁ 30ଟି କାର୍ କଥା କୁହନ୍ତୁ, ଜାମର କଥା କୁହନ୍ତୁ, ଆମ୍ବୁଲାନ୍ସ ଏବଂ ଫାୟାର ଗାଡ଼ି ସବୁକୁ ଟିକନିକ ଯାଞ୍ଚ ପରେ ଛଡ଼ାଯାଇଛି, ବିମାନ ବନ୍ଦର ଭିତରକୁ ଛଡ଼ାଯାଇଛି। ତେବେ ଯେତେବେଳେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ତାଙ୍କୁ ସ୍ୱାଗତ କରିବା ପାଇଁ ଭିଭିଆଇପି, ଭିଭିଆଇପି ଏବଂ ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେବେ ନିଶ୍ଚିତ ଭାବରେ ସୁରକ୍ଷା ପୁରା କଡ଼ାକଡ଼ି କରିଦିଆଯାଇଛି। କେମିତି ଏୟାରପୋର୍ଟ ଯେଉଁ ଭିତରକୁ ବା ଯେଉଁ ରୁଟ୍ ଦେଇକି ମହାମହିମ ରାଷ୍ଟ୍ରପତି ଯିବେ, ସେଇ ରୁଟ୍ରେ ଯେମିତି କେହି ଅନୁପ୍ରବେଶକାରୀ ପ୍ରବେଶ କରିପାରିବେ ନାହିଁ, ସେମିତି ସବୁ ପ୍ରକାର ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଆପଣ ମଧ୍ୟ ଦେଖିଥିବେ ଯେଉଁଭଳି ଭାବରେ ଏଠୁ ଯେତେବେଳେ ମାନ୍ୟବର ଯେଉଁ ମହାମହିମ ରାଷ୍ଟ୍ରପତି ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ଏଠୁ ପୁରା ସ୍ୱତନ୍ତ୍ର କାରକେଡ ସାହାଯ୍ୟରେ ତାଙ୍କୁ ନିଆଯିବ ଯେଉଁ ଉତ୍କଳ ମଣ୍ଡପର ଯେଉଁଠି ସେ ଯୋଗ ଦେବେ, ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେଠି ତାଙ୍କୁ ଯେତେବେଳେ ଘଣ୍ଟା ଘଣ୍ଟା କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ପରବର୍ତ୍ତୀ ସମୟରେ ଉତ୍କଳ ମଣ୍ଡପର ଭିତର କଥା କୁହନ୍ତୁ, ବାହାର କଥା କୁହନ୍ତୁ, ସବୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆପଣ ଏଇ ଯେଉଁ ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦର ଚାରିପଟେ ପୋଲିସ ଛାଉଣି କରାଯାଇଛି। ଯେଉଁ ଯେଉଁ ରୁଟ୍ ଦେଇକି ମହାମହିମ ରାଷ୍ଟ୍ରପତିଙ୍କ କାରକେଡ ଗାଡ଼ି ଯିବ, ସେଇ ରୁଟ୍ରେ ମଧ୍ୟ ପୋଲିସ ଛାଉଣି କରାଯାଇଛି। ସେଇ ରୁଟ୍ର ଚାର୍ଟ ମଧ୍ୟ ଆପଣ ଦେଖିଥିବେ। ଗତକାଲି କାରକେଡ ରିହର୍ସାଲ ଯେତେବେଳେ ଦେଖିଥିଲେ କେଉଁଭଳି ଭାବରେ କାରକେଡ ରିହର୍ସାଲ ହେଇଥିଲା, ସେଇ ରିହର୍ସାଲ ଅନୁଯାୟୀ ଯେଉଁ ନିର୍ଦ୍ଧାରିତ ସମୟ ରହିଛି, ସେଇ ନିର୍ଦ୍ଧାରିତ ସମୟରେ ପୁରା ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା।
କରାଯିବ। ତେବେ ସୁନିତା, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଭଳି ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ସ୍ୱାଗତ କରିବା ପାଇଁ ଯେଉଁ ରହିଛି ବାଦ୍ୟ ଯନ୍ତ୍ର ରହିଛି ଏବଂ ଯେଉଁଭଳି ଭାବରେ ଲୋକକଳା ରହିଛି, ଲୋକ ନୃତ୍ୟ ରହିଛି, ସେ ସବୁକୁ ନିଶ୍ଚିତ ଭାବରେ ସବୁ ସଜେଇ ଦିଆଯାଇଛି କେମିତି ପୁରା ସ୍ୱାଗତ କରାଯିବ। କାହିଁକିନା ଏହା ହେଉଛି ମହାମହିମ ରାଷ୍ଟ୍ରପତିଙ୍କ ଯେଉଁ ରାଷ୍ଟ୍ରପତି ହେବା ପରେ ଦୁଇଥର ଓଡ଼ିଶା ଗସ୍ତ। ତେବେ ନିଶ୍ଚିତ ଭାବରେ 2 ଦିନ ଯେହେତୁ ଓଡ଼ିଶା ଗସ୍ତରେ ଆସୁଛନ୍ତି, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି, ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାହିଁକିନା ଆପଣ ଦେଖିଥିବେ ରମାଦେବୀ ବିଶ୍ୱବିଦ୍ୟାଳୟ ମଧ୍ୟ ପୁରା ସଜେଇ ହୋଇଛି, ଫୁଲର ସଜାଇ ଦିଆଯାଇଛି ଏବଂ ରମାଦେବୀ ବିଶ୍ୱବିଦ୍ୟାଳୟର ବାହାର ପଟର ଯେଉଁଭଳି ଭାବରେ ପୋଲିସ ଛାଉଣି କରାଯାଇଛି। ତେବେ ସମସ୍ତଙ୍କ ମନରେ ଖୁସି ଏବଂ ଓଡ଼ିଶାବାସୀ କାହିଁକିନା ମହାମହିମ ରାଷ୍ଟ୍ରପତିଙ୍କୁ ଦେଖିବେ ଏବଂ ଯେଉଁ ଛାତ୍ରୀମାନଙ୍କ କଥା କହୁଥିଲେ, ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କ କଥା କହୁଥିଲେ, ସମସ୍ତେ ମହାମହିମ ରାଷ୍ଟ୍ରପତିଙ୍କୁ ପାଖରେ ଭେଟିବେ, ସେଥିପାଇଁ ସମସ୍ତଙ୍କ ମହଲରେ ଖୁସିର ବାତାବରଣ।
କହିଲେ ସ୍ନିଗ୍ଧ, ରାଷ୍ଟ୍ରପତିଙ୍କୁ ପାଖରେ ଦେଖିବାକୁ ସମସ୍ତଙ୍କ ଭିତରେ ବେଶ ଉତ୍ସାହ ରହିଛି ଏବଂ ରାଷ୍ଟ୍ରପତିଙ୍କୁ ସ୍ୱାଗତ ପାଇଁ ଟ୍ୱିନ୍ ସିଟି ସଜେଇ ହୋଇଛି। ଆଜି ଦିନ 11ଟା 45 ମିନିଟ୍ ସମୟରେ ରାଷ୍ଟ୍ରପତି ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ ଉତ୍କଳ ମଣ୍ଡପ ଯିବେ। ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସ ଉତ୍ସବରେ ଯୋଗଦେବେ। ବ୍ଲୁ ବୁକ୍ ଅନୁଯାୟୀ ସମସ୍ତ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ।